ହେଡଲାଇନ୍ସ ପ୍ରାୟୋଜକ MGM minerals.
ନମସ୍କାର, କଳିଙ୍ଗ ସ୍କୁଲର ମୁଖ୍ୟ ସମାଚାରକୁ ସ୍ୱାଗତ କରୁଛି ମୁଁ ସ୍ମୃତିଶ୍ରୀ। ସମୁଦ୍ର ତଟବର୍ତ୍ତୀ ଅଞ୍ଚଳକୁ ମଜବୁତ ଭାବରେ ସୁରକ୍ଷିତ କରିବା ପାଇଁ ରାଜ୍ୟର 10ଟି ଜିଲ୍ଲାରେ 380 କିଲୋମିଟର ସ୍ୱତନ୍ତ୍ର ବନ୍ଧ ନିର୍ମାଣ କରିବ ଜଳ ସମ୍ପଦ ବିଭାଗ। ପଥର ବନ୍ଧକୁ ଟାଣୁଆ ତାର ଜାଲିରେ ଆବଦ୍ଧ କରାଯିବ। ଏଥିପାଇଁ ପ୍ରାଥମିକ ପର୍ଯ୍ୟାୟରେ 1944 କୋଟି ଟଙ୍କାର ଖର୍ଚ୍ଚ ଅଟକଳ କରାଯାଇଛି। ପର ସମୟରେ ଏଥିପାଇଁ 6ରୁ 7 ହଜାର କୋଟି ଖର୍ଚ୍ଚ ହେବ। ଅଧିକ ପ୍ରବଣ ଜିଲ୍ଲାଗୁଡ଼ିକରେ ଏହି କାର୍ଯ୍ୟ ଆରମ୍ଭ ହେବ ବୋଲି ସୂଚନା ଦେଇଛନ୍ତି ଜଳ ସମ୍ପଦ ବିଭାଗର ସର୍ବୋଚ୍ଚ ଯନ୍ତ୍ରୀ ଜ୍ୟୋତିର୍ମୟ ରଥ। ଉପକୂଳବର୍ତ୍ତୀ ଜିଲ୍ଲାଗୁଡ଼ିକରେ ଲୁଣା ବନ୍ଧକୁ ଉଚ୍ଚ କରାଯିବ। ପୂର୍ବରୁ ପୁରୀ, କେନ୍ଦ୍ରାପଡ଼ା, ଜଗତସିଂହପୁର ଓ ଗଞ୍ଜାମରେ ସମୁଦ୍ର କୂଳରେ 52 କିଲୋମିଟର ବନ୍ଧ କରାଯାଇଥିଲା। କରୋନା ମୁକାବିଲା ପାଇଁ 5000ଟି 2DG ପୁଡ଼ିଆ ବରାଦ କଲା ଓଡ଼ିଶା। ଜୁନ୍ 10 ପରେ ଏହା ମିଳିବ। ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ଏହି ସୂଚନା ଦିଆଯାଇଛି। 2DGର ଦର 990 ଟଙ୍କା ରଖାଯାଇଛି। 2DG ନେବା ପରେ କରୋନା ରୋଗୀ ଆଉ ଅମ୍ଳଜାନ ଉପରେ ନିର୍ଭର କରିବେ ନାହିଁ ବୋଲି ଡିଆରଡିଓ ପକ୍ଷରୁ ଦାବି କରାଯାଇଛି। ରାଜ୍ୟରେ ଧୀରେ ଧୀରେ କମୁଛି ସଂକ୍ରମିତଙ୍କ ସଂଖ୍ୟା। ଆଜି 14% ଅଛି, ଯାହା ଶୀର୍ଷ ସ୍ତର ସଂକ୍ରମଣ ବେଳେ 26% ଥିଲା। ସଂକ୍ରମଣ ଧୀରେ ଧୀରେ କମିବ ବୋଲି କହିଛନ୍ତି ବିଶେଷଜ୍ଞ ଡାକ୍ତର ନିରୋଜ ମିଶ୍ର। ତେବେ କଟକଣାକୁ ଆଦୌ କୋହଳ କରିବାର ବେଳ ଏବେ ବି ଆସିନାହିଁ। ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ଅନୁଯାୟୀ ପଜିଟିଭ ହାର 5% ପହଞ୍ଚିବା ପର୍ଯ୍ୟନ୍ତ କଟକଣା କୋହଳ କରାଯିବା ଅନୁଚିତ। ରାଜ୍ୟରେ ମୋଟାମୋଟି ଠିକ୍ ସମୟରେ ତାଲାବନ୍ଦ ଲାଗୁ ହେଉଥିବାରୁ ସଂକ୍ରମଣ ଅତି ଭୟଙ୍କର ସ୍ଥିତିରେ ପହଞ୍ଚି ପାରିନାହିଁ। ରାଜ୍ୟଗୁଡ଼ିକୁ ରେମଡେସିଭିର ଇଞ୍ଜେକ୍ସନ ଆଉ ଯୋଗାଇବ ନାହିଁ କେନ୍ଦ୍ର। ରାଜ୍ୟ ସରକାର ସିଧାସଳଖ ପ୍ରସ୍ତୁତକାରୀ କମ୍ପାନୀମାନଙ୍କଠାରୁ କିଣିପାରିବେ ବୋଲି କେନ୍ଦ୍ର ସରକାର ଘୋଷଣା କରିଛନ୍ତି। ୟୁଏଇରେ ଆଇପିଏଲ୍ 2021ର ଅବଶିଷ୍ଟ 31ଟି ମ୍ୟାଚ୍ ଖେଳାଯିବ ବୋଲି ବିସିସିଆଇ ପକ୍ଷରୁ ସୂଚନା ଦିଆଯାଇଛି। ତେବେ କୌଣସି ନିର୍ଦ୍ଦିଷ୍ଟ ତାରିଖ ଘୋଷଣା କରାଯାଇ ନାହିଁ। ବିସିସିଆଇର ଏସଜିଏମ୍ ବୈଠକରେ ଏହି ନିଷ୍ପତ୍ତି ନିଆଯାଇଛି। ଆସନ୍ତା ସେପ୍ଟେମ୍ବର ଅକ୍ଟୋବର ମାସରେ ୟୁଏଇରେ ଆଇପିଏଲ୍ ଖେଳ ଅନୁଷ୍ଠିତ ହୋଇପାରେ। ସେହିଭଳି ଟି20 ବିଶ୍ୱକପ୍ ପାଇଁ ମଧ୍ୟ ଆଇସିସିକୁ ସମୟ ମାଗିଛି ବିସିସିଆଇ। ଆଜି ବିଜେଡି ସାଂସ୍କୃତିକ ସମନ୍ୱୟ ସାମ୍ମୁଖ୍ୟର ଏକ ଡିଜିଟାଲ ପ୍ରତିନିଧି ମଣ୍ଡଳ ବୈଠକ ଅନୁଷ୍ଠିତ ହୋଇଯାଇଛି। ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଏକକାଳରେ ଭୟଙ୍କର ବାତ୍ୟା ଓ ମହାମାରୀର ଚମତ୍କାର ଭାବରେ ସଫଳ ମୁକାବିଲା ପାଇଁ କୃତଜ୍ଞତା ଜ୍ଞାପନ କରାଯାଇଥିଲା। ବର୍ତ୍ତମାନ ସୁଦ୍ଧା ଓଡ଼ିଶାର ବିଭିନ୍ନ ଆଦିବାସୀ ଜିଲ୍ଲାରେ ଆଞ୍ଚଳିକ ଭାଷାରେ ସଚେତନତା ଓ ଟିକାକରଣ ନିମନ୍ତେ ସଚେତନତା ବାର୍ତ୍ତା ପ୍ରସାର କରିବାର ଦାୟିତ୍ୱ ସାମ୍ମୁଖ୍ୟ ବହନ କରିବା ସହ ଛୋଟ ଛୋଟ ଭିଡ଼ିଓ ମାଧ୍ୟମରେ ବାର୍ତ୍ତା ପ୍ରଚାର ଓ ପ୍ରସାର କରାଇବାର ରୂପରେଖ ପ୍ରସ୍ତୁତ କରାଯାଇଥିଲା। ଆମ ରାଜ୍ୟରେ କରୋନା ମୃତ୍ୟୁହାର ସର୍ବନିମ୍ନ ଏବଂ ଆରୋଗ୍ୟ ହାର ସର୍ବାଧିକ। ସାମ୍ମୁଖ୍ୟ ନିଜ ତୃଣମୂଳ ସ୍ତରୀୟ ସଂଗଠନକୁ ଉପଯୋଗ କରି ମହାମାରୀରୁ ଆରୋଗ୍ୟ ଲାଭ କରିଥିବା ଲୋକଙ୍କ ଅନୁଭୂତି ଭିଡ଼ିଓ ସବୁ ତିଆରି କରି ତାହାରି ମାଧ୍ୟମରେ ଏକ ସକାରାତ୍ମକ ବାତାବରଣ ସୃଷ୍ଟି କରାଇବ, ଯେମିତିକି ସମାଜରେ ନୂତନ ଆଶାର ସଞ୍ଚାର ହେବା ସହିତ ଜନସାଧାରଣଙ୍କ ମଧ୍ୟରେ ସକାରାତ୍ମକ ମନୋଭାବ ବୃଦ୍ଧି ପାଇବ। ଫଳତଃ କରୋନା ଚିକିତ୍ସକ ଓ ଅନ୍ୟାନ୍ୟ ସ୍ୱାସ୍ଥ୍ୟ କର୍ମଚାରୀଙ୍କର ମନୋବଳ ବୃଦ୍ଧି ପାଇବ। ମହଙ୍ଗା ହେବାକୁ ଯାଉଛି ବିମାନ ଯାତ୍ରା। ଜୁନ୍ ମାସ 1ରୁ ଲାଗୁ ହେବ 16% ମୂଲ୍ୟ ବର୍ଦ୍ଧନ। 40 ମିନିଟ୍ ଉଡ଼ାଣ ପାଇଁ ଟିକେଟର ଦାମ 2300 ଟଙ୍କାରୁ ବୃଦ୍ଧି କରାଯାଇ 2600 ଟଙ୍କା ରଖାଯାଇଛି। ସେହିଭଳି 41ରୁ 60 ମିନିଟ୍ ଉଡ଼ାଣ କରୁଥିବା ବିମାନର ଟିକେଟ 2900 ଟଙ୍କାରୁ 3300 ଟଙ୍କାକୁ ବୃଦ୍ଧି କରାଯାଇଛି। ଏହି ନିଷ୍ପତ୍ତି ନେଲେ କେନ୍ଦ୍ର ସରକାର। ସରକାର ଓ ସାମାଜିକ ଗଣମାଧ୍ୟମ ମଧ୍ୟରେ ଲାଗି ରହିଥିବା ଲଢ଼େଇ ଗତକାଲି ଭିନ୍ନ ମୋଡ଼ ନେଇଛି। ହଠାତ୍ ଗୁଗୁଲ ସମେତ ଅଧିକାଂଶ ଅନ୍ତର୍ଜାତୀୟ ସାମାଜିକ ଗଣମାଧ୍ୟମ ସଂସ୍ଥା କେନ୍ଦ୍ର ସରକାରଙ୍କ ସର୍ତ୍ତରେ ରାଜି ହୋଇଯାଇଛନ୍ତି। ସରକାର IT ନିୟମରେ ପରିବର୍ତ୍ତନ କରି ଜଣେ ଅଭିଯୋଗ ଶୁଣାଣି ଅଧିକାରୀଙ୍କୁ ନିଯୁକ୍ତି କରିବାର ସର୍ତ୍ତ ରଖିଥିଲେ, ଯାହାକି ହ୍ୱାଟ୍ସଆପ୍, ଫେସବୁକ୍ ଭଳି ସାମାଜିକ ଗଣମାଧ୍ୟମ ସଂସ୍ଥାମାନେ ମାନି ନେଇଛନ୍ତି। ଭାରତ ସରକାରଙ୍କ Intermediary Guidelines and Digital Media Ethics Code ଅନୁଯାୟୀ ସାମାଜିକ ଗଣମାଧ୍ୟମ ଅନୁମୋଦନ କରୁଥିବା ଅଧିକାରୀ ଜଣକ ଭାରତର ବାସିନ୍ଦା ହେବା ସହ ସଂସ୍ଥାର ଜଣେ କର୍ମଚାରୀ ହେବା ମଧ୍ୟ ଜରୁରୀ। ପୂର୍ବ ଲଦାଖରୁ ସମ୍ପୂର୍ଣ୍ଣ ସୈନ୍ୟ ଅପସାରଣ ନହେଲେ ଚୀନ ସୀମାନ୍ତରେ ଉତ୍ତେଜନା ହ୍ରାସ ପାଇବ ନାହିଁ ବୋଲି ସେନା ମୁଖ୍ୟ ଜେନେରାଲ ଏମ୍ ଏମ୍ ନରୱଣେ ସ୍ପଷ୍ଟ ଭାବେ ଚୀନକୁ ସୂଚାଇ ଦେଇଛନ୍ତି। ଏଥିସହିତ ପୂର୍ବ ଲଦାଖରେ ଯେକୌଣସି ପରିମାଣର ମୁକାବିଲା ପାଇଁ ଭାରତୀୟ ସେନା ପ୍ରସ୍ତୁତ ବୋଲି ମଧ୍ୟ ସେ ସ୍ପଷ୍ଟ କରି କହିଛନ୍ତି। ଭାରତର ଏକ ପ୍ରମୁଖ ସମ୍ବାଦ ସରବରାହ ସଂସ୍ଥାକୁ ଦେଇଥିବା ସାକ୍ଷାତକାରରେ ଜେନେରାଲ ନରୱଣେ କହିଛନ୍ତି ଯେ ପୂର୍ବ ଲଦାଖରେ ଚୀନ କରୁଥିବା ଦାବି ପ୍ରତି ସମ୍ମାନ ଜଣାଇ ଭାରତ ତାହା ସହ ବନ୍ଧୁତ୍ୱପୂର୍ଣ୍ଣ ଭାବେ ଆଲୋଚନା ଜାରି ରଖିଛି। 2020 ମେ 5 ତାରିଖରେ ପୂର୍ବ ଲଦାଖରେ ଦୁଇ ଦେଶ ମଧ୍ୟରେ ସାମରିକ ସଂଘର୍ଷ ଆରମ୍ଭ ହେବାର ଗୋଟିଏ ବର୍ଷ ଅତିକ୍ରାନ୍ତ କରିଗଲାଣି। ସମ୍ପ୍ରତି ଭାରତ ସେ ଅଞ୍ଚଳର ସମସ୍ତ ଗୁରୁତ୍ୱପୂର୍ଣ୍ଣ ଅଞ୍ଚଳ ନିଜ ଦଖଲକୁ ଆଣିବାରେ ସମର୍ଥ ହୋଇଛି। ଏବେ ମଧ୍ୟ ସେଠାରେ ଯେକୌଣସି ପ୍ରକାର ଅପ୍ରୀତିକର ପରିସ୍ଥିତିର ମୁକାବିଲା ପାଇଁ ଯଥେଷ୍ଟ ଭାରତୀୟ ଯବାନ ମୁତୟନ ହୋଇଛନ୍ତି। କୌଣସି ପରିସ୍ଥିତିରେ ଭାରତ ସାମାନ୍ୟତମ ଅଞ୍ଚଳ ହରାଇବ ନାହିଁ କିମ୍ବା ପୂର୍ବରୁ ରହିଥିବା ଦ୍ୱିପାକ୍ଷିକ ସ୍ଥିତାବସ୍ଥାରେ କିଛି ବି ପରିବର୍ତ୍ତନକୁ ଗ୍ରହଣ କରିବ ନାହିଁ ବୋଲି ଭାରତୀୟ ସେନା ଆଗରୁ କହିସାରିଛି। 24 ଘଣ୍ଟାରେ କରୋନାରେ ମୃତ୍ୟୁବରଣ କରିଥିବା ବ୍ୟକ୍ତିଙ୍କର ସମ୍ପୂର୍ଣ୍ଣ ତଥ୍ୟ ଆଉ ବିବରଣୀ ପ୍ରସ୍ତୁତ ରଖିବାକୁ ସ୍ୱାସ୍ଥ୍ୟ ବିଭାଗର ପ୍ରମୁଖ ଶାସନ ସଚିବ ପ୍ରଦୀପ୍ତ ମହାପାତ୍ର ସମସ୍ତ ଜିଲ୍ଲାପାଳ, ମ୍ୟୁନିସିପାଲିଟି କମିଶନର, ସିଡିଏମ୍ଓ, ପିଏଚ୍ଓଙ୍କୁ ଚିଠି ଲେଖି ଜଣାଇଛନ୍ତି। ସର୍ବସାଧାରଣରେ କରୋନା ମୃତ୍ୟୁକୁ ନେଇ ଅନେକ ସନ୍ଦେହ ପ୍ରକାଶ ଥିବାରୁ ଏଭଳି ପଦକ୍ଷେପ ନେବାକୁ ସ୍ଥିର ହୋଇଛି। ରାଜ୍ୟରେ ଗତ 24 ଘଣ୍ଟାରେ 7188 କରୋନା ସଂକ୍ରମିତ ଚିହ୍ନଟ ହୋଇଛନ୍ତି। ସଙ୍ଗରୋଧରୁ 4026 ଓ ସ୍ଥାନୀୟ ସଂକ୍ରମଣ 3162 ରହିଛି। ଖୋର୍ଦ୍ଧାରୁ ସର୍ବାଧିକ 1134 ସଂକ୍ରମିତ ଚିହ୍ନଟ। ରାଜ୍ୟରେ ମୋଟ କରୋନା ସଂକ୍ରମିତଙ୍କ ସଂଖ୍ୟା 7,47,143 ଥିବାବେଳେ ମୋଟ ସୁସ୍ଥ ହେଲେଣି 6,47,133। ସେପଟେ ଆଜି 35 ଜଣଙ୍କ ଜୀବନ ନେଇଛି ମହାମାରୀ। ମୋଟ ମୃତ୍ୟୁ ସଂଖ୍ୟା 2686କୁ ବୃଦ୍ଧି ପାଇଛି। ଗତ ଦିନକରେ ଦେଶରେ 1,73,790 ଆକ୍ରାନ୍ତ ଚିହ୍ନଟ ହୋଇଥିବା ବେଳେ 3617 ଜଣଙ୍କ ମୃତ୍ୟୁ ଘଟିଛି। ନୂତନ ଆକ୍ରାନ୍ତଙ୍କୁ ମିଶାଇ ମୋଟ ସଂକ୍ରମିତଙ୍କ ସଂଖ୍ୟା 2,77,29,247ରେ ପହଞ୍ଚିଛି। ସେହିଭଳି ସମୁଦାୟ ଆରୋଗ୍ୟଙ୍କ ସଂଖ୍ୟା 2,51,78,011ରେ ପହଞ୍ଚିଥିବା ବେଳେ ମୃତ୍ୟୁ ସଂଖ୍ୟା 3,22,512ରେ ପହଞ୍ଚିଛି। ଆସନ୍ତା ଜୁନ୍ 1ରୁ ରାଜ୍ୟର ସମସ୍ତ ଡିଗ୍ରୀ କଲେଜ ଓ ବିଶ୍ୱବିଦ୍ୟାଳୟ ଖୋଲିବ। ରାଜ୍ୟ ଉଚ୍ଚଶିକ୍ଷା ସଚିବ ଶାଶ୍ୱତ ମିଶ୍ର ଏନେଇ ବିଶ୍ୱବିଦ୍ୟାଳୟର କୁଳପତି ଓ ଡିଗ୍ରୀ କଲେଜର ଅଧ୍ୟକ୍ଷମାନଙ୍କୁ ଚିଠି ଲେଖି ଅବଗତ କରାଇଛନ୍ତି। ମୁମ୍ବାଇ ଓ ରାଜସ୍ଥାନର ଶ୍ରୀଗଙ୍ଗାନଗରରେ ପେଟ୍ରୋଲ ଦର ଲିଟର ପିଛା 100 ଟଙ୍କା ଟପିଛି। ମୁମ୍ବାଇରେ 100 ଟଙ୍କା 19 ପଇସା ରହିଥିବା ବେଳେ ଶ୍ରୀଗଙ୍ଗାନଗରରେ ପେଟ୍ରୋଲ ଲିଟର ଦର 105 ଟଙ୍କା 15 ପଇସା ରହିଛି। ସେହିଭଳି ମୁମ୍ବାଇରେ ଡିଜେଲ 92 ଟଙ୍କା 17 ପଇସା ଥିବାବେଳେ ଶ୍ରୀଗଙ୍ଗାନଗରରେ 97 ଟଙ୍କା 99 ପଇସା ରହିଛି। ଦିଲ୍ଲୀରେ ପେଟ୍ରୋଲ 93 ଟଙ୍କା 94 ପଇସା ଓ ଡିଜେଲ 84 ଟଙ୍କା 89 ରହିଛି। ଭୁବନେଶ୍ୱରରେ ପେଟ୍ରୋଲ ଲିଟର ପିଛା ଦର 94 ଟଙ୍କା 66 ପଇସା ଓ ଡିଜେଲ ଲିଟର ପିଛା ଦର 92 ଟଙ୍କା 49 ପଇସା ରହିଛି। ଆସନ୍ତା 24 ଘଣ୍ଟା ମଧ୍ୟରେ ରାଜ୍ୟର ବିଭିନ୍ନ ଜିଲ୍ଲାରେ କାଳବୈଶାଖୀ ସମ୍ଭାବନା ରହିଛି, ଯଥା କୋରାପୁଟ, ନବରଙ୍ଗପୁର, କଳାହାଣ୍ଡି, ରାୟଗଡ଼ା, କନ୍ଧମାଳ, ଗଜପତି, ଗଞ୍ଜାମ, ନୟାଗଡ଼, ବୌଦ୍ଧ, ଖୋର୍ଦ୍ଧା, ମୟୂରଭଞ୍ଜ, ମାଲକାନଗିରି ଏହିସବୁ ଜିଲ୍ଲାରେ ବର୍ଷା ସମ୍ଭାବନା ଥିବାରୁ ପାଣିପାଗ ବିଭାଗ ପକ୍ଷରୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। କେନ୍ଦୁଝର, ମୟୂରଭଞ୍ଜ, ସୁନ୍ଦରଗଡ଼, ବାଲେଶ୍ୱର, ଭଦ୍ରକ, ଯାଜପୁର, ମାଲକାନଗିରି, କୋରାପୁଟ, ରାୟଗଡ଼ା ଓ ଗଜପତି ଆଦି ଜିଲ୍ଲାରେ 30ରୁ 31 ତାରିଖ ମଧ୍ୟରେ କାଳବୈଶାଖୀ ଆଶଙ୍କା ରହିଛି। ସେଠାରେ 30ରୁ 40 କିଲୋମିଟର ବେଗରେ ପବନ ବହିବ। ସେହିପରି 1ରୁ 2 ତାରିଖ ମଧ୍ୟରେ ସୁବର୍ଣ୍ଣପୁର, ବୌଦ୍ଧ, ନୂଆପଡ଼ା, ବଲାଙ୍ଗୀର, କଳାହାଣ୍ଡି, କନ୍ଧମାଳ, ନବରଙ୍ଗପୁର, ରାୟଗଡ଼ା, କୋରାପୁଟ, ମାଲକାନଗିରି, ବରଗଡ଼, ସମ୍ବଲପୁର, ଅନୁଗୁଳ ଓ ଝାରସୁଗୁଡ଼ା ଆଦି ଜିଲ୍ଲାରେ କାଳବୈଶାଖୀ ସମ୍ଭାବନା ରହିଛି ଓ ନବରଙ୍ଗପୁର, କଳାହାଣ୍ଡି ଓ ବଲାଙ୍ଗୀର ଜିଲ୍ଲାରେ ପ୍ରବଳ ବର୍ଷା ହେବ ବୋଲି ଜଣାପଡ଼ିଛି। ଉକ୍ତ ଜିଲ୍ଲାଗୁଡ଼ିକୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ଆଜିର ମୁଖ୍ୟ ସମାଚାରକୁ ଏଇଠି ରଖୁଛି। ନମସ୍କାର।